22ତମ ମା ଜନକେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ବାର୍ଷିକ ପଞ୍ଚାୟତ କ୍ରିକେଟ ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମାଞ୍ଚଳର ପ୍ରାୟ 16ଟି ପଞ୍ଚାୟତର 16ଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଛନ୍ତି। ଆଜି ପ୍ରଥମ ତଥା ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଆଜାଦ ଅମର ୟୁଥ୍ ଫୋରମର କୋର୍ଡିନେଟର ତଥା ବଡ଼ବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଗଗନ ସ୍ୱାଇଁ ମହୋଦୟ ଯୋଗଦେଇ ଫିତା କାଟି ଖେଳକୁ ଉଦ୍ଘାଟନ କରିଛନ୍ତି। ତାଙ୍କ ସହ ଉପସ୍ଥିତ ଥିଲେ ବଡ଼ବାଲିକୁଦା ପଞ୍ଚାୟତର ଛାତ୍ର ସଭାପତି ଶ୍ରୀ ନିର୍ମଳ ଜେନା। ଏହା ସହ ମଧ୍ୟ ଖେଳାଳିମାନଙ୍କ ସହ କିଛି ସମୟ ବ୍ୟାଟ୍ ଧରି ବ୍ୟାଟିଂ କରି ଶ୍ରୀ ସ୍ୱାଇଁ ଖେଳିଥିଲେ। ଖେଳାଳିମାନେ ଶ୍ରୀ ସ୍ୱାଇଁ ପିଲାଙ୍କ ସହ ଖେଳିବାର ଦେଖି ଅନେକ ଖୁସି ବ୍ୟକ୍ତ କରିଥିଲେ। ଆଜିର ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଦିନରେ ଚାରୋଟି ଟିମ୍ ଖେଳିବାର ସୂଚନା ମିଳିଛି। ଏହି ଟୁର୍ନାମେଣ୍ଟ କିଛି ଦିନ ଧରି ଚାଲୁ ରହିବ ବୋଲି ଜଣାପଡ଼ିଛି। ଏହି ଟୁର୍ଣ୍ଣାମେଣ୍ଟଟିକୁ ଆୟୋଜନ କରିଥିବା ଯୁବକମାନେ ହେଲେ ଅବିନାଶ ସ୍ୱାଇଁ, ବିଶ୍ୱଭୂଷଣ ଜେନା, ନିର୍ମଳ ଜେନା, ଗୋପାଳ ଜେନା, ପୃଥ୍ୱୀରାଜ ସାହୁ, ବ୍ରତିରଞ୍ଜନ ସାହୁ, ସମ୍ବିତ ସାମଲ, ପବିତ୍ର ସ୍ୱାଇଁ, ନିହାର ସାମଲ, ସତ୍ୟରଞ୍ଜନ ସାମଲ, ସୁଜିତ ଜେନା, ସମର ସ୍ୱାଇଁ, ଇନ୍ଦ୍ରଦ୍ୟୁମ୍ନ ଜେନା, ଅନ୍ତର୍ଯାମୀ ଜେନା, ବାଦଲ ସାହୁ, ଋଷିକେଶ ସ୍ୱାଇଁ, ଅଭିଷେକ ଦେଓ, ଦେବବ୍ରତ ସାହୁ, ସନ୍ଦୀପ ଜେନା, ପବିତ୍ର ପାତ୍ର ପ୍ରମୁଖ କମିଟିର ଯୁବକମାନେ ଟୁର୍ନାମେଣ୍ଟ ଆୟୋଜନ କରିଥିଲେ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆଜି ଜନକଠାରେ ମା ଜନକେଇ କ୍ରିକେଟ ଟିମ୍ ଆନୁକୂଲ୍ୟରେ ଯେଉଁ କ୍ରିକେଟ ଟୁର୍ନାମେଣ୍ଟ ଆରମ୍ଭ ହୋଇଛି, ଯେଉଁ ପିଲାମାନେ ଏଇ ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିଛନ୍ତି, ମୁଁ ଆନ୍ତରିକ ସହିତ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ କ୍ରୀଡ଼ା କ୍ଷେତ୍ରରେ ସେମାନେ କିଭଳି ଭବିଷ୍ୟତରେ ସେମାନଙ୍କର ଉଜ୍ଜଳ ଭବିଷ୍ୟତକୁ ଲକ୍ଷ୍ୟ ରଖି ଅଗ୍ରସର ହୁଅନ୍ତୁ, ସେତିକି ମୁଁ ଜଗନ୍ନାଥଙ୍କ ନିକଟରେ କାମନା କରୁଛି। ଆଉ ଗୋଟିଏ କଥା ମୁଁ ଏଠି ସେଇ ଯୁବକମାନଙ୍କୁ କହିବାକୁ ଚାହେଁ। କ୍ରୀଡ଼ା ହେଉଛି ଏପରି ଏକ ମାଧ୍ୟମ ଯାହା ଗ୍ରାମ ଗ୍ରାମ ଭିତରେ ଭାଇଚାରା ସୃଷ୍ଟି କରେ। ପିଲାମାନେ ପରସ୍ପରକୁ ଜାଣନ୍ତି, ପରସ୍ପରକୁ ଭଲ ପାଆନ୍ତି ଏବଂ ଏଇ ଗୋଟିଏ ଜିନିଷକୁ ଆଖି ଆଗରେ ରଖି ବର୍ତ୍ତମାନ ଭାରତ ସରକାର ହେଉ ବା ଓଡ଼ିଶା ସରକାର ହେଉ, କ୍ରୀଡ଼ାକୁ ଗୋଟେ ପ୍ରାଥମିକତା ଦେଇଛନ୍ତି ଏବଂ ଗ୍ରାମାଞ୍ଚଳରେ କ୍ରୀଡ଼ାର କିଭଳି ଉନ୍ନତି ହେବ, ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସରକାରଙ୍କ ତରଫରୁ ଏକ ପ୍ରୋତ୍ସାହନ ରାଶି ମଧ୍ୟ ଘୋଷଣା କରିଛନ୍ତି ଏବଂ ପ୍ରତି ପଞ୍ଚାୟତକୁ ଏକ ୟୁନିଟ୍ ହିସାବରେ ଗ୍ରହଣ କରାଯାଇ କ୍ରୀଡ଼ାର କିପରି ବିକାଶ ଲାଭ କରିବ ଗ୍ରାମାଞ୍ଚଳରେ, ଗ୍ରାମାଞ୍ଚଳର ପିଲାମାନେ କିପରି ଆଗକୁ ଯିବେ, ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ଆଜି ଯେଉଁ ଦୁଇଟି ଟିମ୍ କଦମପାଳ ଏବଂ ମହେଶ୍ୱରପୁର ଗ୍ରାମର ଯେଉଁ କ୍ରିକେଟ ପ୍ରେମୀ ଯୁବକମାନେ ଆସି ଏଠି ଭାଗ ନେଇଛନ୍ତି, ମୋ ତରଫରୁ ମୁଁ ଉଭୟ ଟିମ୍ର କ୍ୟାପ୍ଟେନକୁ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସେମାନଙ୍କର ଭବିଷ୍ୟତର ଉଜ୍ଜଳ କାମନା କରି ମୁଁ ଏତିକି ପୁଣି ଥରେ ମୁଁ ମା ଜନକେଇ କ୍ରିକେଟ ଟିମ୍ର ଯେଉଁମାନେ ଉଦ୍ୟୋକ୍ତା ଏବଂ କର୍ମକର୍ତ୍ତା ଏବଂ ସମସ୍ତ ମେମ୍ବରମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ନିର୍ମଳ କୁମାର ଜେନା, ବଡ଼ବାଲୁଦା ପଞ୍ଚାୟତର ଛାତ୍ର ସଭାପତି। ପ୍ରଥମେ ମା ଜନକେଇ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରିଥିବା ମୋର ଭାଇମାନେ ଅବିନାଶ, ବିଶ୍ୱଭୂଷଣ, ଅନୁପମ, ଯେଉଁମାନେ ଅଛନ୍ତି ମେମ୍ବରମାନେ ସହଯୋଗ କରି ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି, ବହୁତ ଧନ୍ୟବାଦ। ଏବଂ ଆମ ଗାଁ ତରଫରୁ ଏଇଟା ଗୋଟେ ଗର୍ବ ଗୌରବ। ବିଗତ ଦିନରେ କରୋନା ଦୃଷ୍ଟିରୁ ଟୁର୍ନାମେଣ୍ଟ ହେଇପାରିନଥିଲା ପଡ଼ିଆର ଅସୁବିଧା ଯୋଗୁଁ। ଏ ବର୍ଷ ଜଣଙ୍କର ପର୍ସନାଲିଟି ଲ୍ୟାଣ୍ଡ ଉପରେ ଆମେ ଖେଳ ଆରମ୍ଭ କରିଛୁ। ମୁଁ ବି ଜଣେ କ୍ରିକେଟ ପ୍ରେମୀ, ବହୁ ମ୍ୟାଚ୍ ମୁଁ ଖେଳିଛି। ଗ୍ରାମାଞ୍ଚଳରେ ଏଇଟା ଗୋଟେ ବନ୍ଧୁତା ସ୍ଥାପନ କରିବ। ପଞ୍ଚାୟତ ଲେବୁଲ୍ ମ୍ୟାଚ୍ ଆମେ କରିଛୁ, କାରଣ ପ୍ରତି ପଞ୍ଚାୟତର ପିଲାମାନେ ଏ ମ୍ୟାଚ୍ରେ ଭାଗ ନେବେ, ନିଜ ନିଜ ଭିତରେ ବନ୍ଧୁତା ବଢ଼ିବ। ଏହି ପରିପ୍ରେକ୍ଷୀରେ ମା ଜନକୀ କ୍ରିକେଟ ଟୁର୍ନାମେଣ୍ଟ ଏ 16 ଗୋଟି ଟିମ୍ କି ନିମନ୍ତ୍ରଣ କରାଯାଇଛି। ପ୍ରତି ଦିନ ଦୁଇଟି ଲେଖା ମ୍ୟାଚ୍ ହେବ, ଚାରି ଦଳ ଭାଗ ନେବେ। ଆଜି ପ୍ରଥମ ମ୍ୟାଚ୍ରେ, ଶୁଭାରମ୍ଭ ମ୍ୟାଚ୍ରେ ଆମର ମୁଖ୍ୟ ଅତିଥି ଯେ ପୂର୍ବତନ ସରପଞ୍ଚ ବଡ଼ବାଲକୁଦା ପଞ୍ଚାୟତର ଶ୍ରୀଯୁକ୍ତ ଗଗନ ବିହାରୀ ସ୍ୱାଇଁ, ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ଯାହା ହଉ, ସିଏ ଆମ କଥା ରଖି ଆମ ପଡ଼ିଆରେ ପଦାର୍ପଣ କରିଛନ୍ତି।
ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜି ଯେଉଁ ପ୍ରଥମ ମ୍ୟାଚ୍ଟି ଅନୁଷ୍ଠିତ ଜାରି ରହିଛି, କଦମପାଳ ଭର୍ସେସ୍ ମହେଶ୍ୱରପୁର ମଧ୍ୟରେ ଉଦ୍ଘାଟିତ ମ୍ୟାଚ୍ କଣ୍ଟିନ୍ୟୁ ଖେଳ ଜାରି ରହିଛି। ଆ ପର ସେକେଣ୍ଡ ମ୍ୟାଚ୍ ଧାରପୁର ଭର୍ସେସ୍ ମିର୍ଜାପୁର ମଧ୍ୟରେ ଅନୁଷ୍ଠିତ ହେବ। ଆଜି ମା ଜନକେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ। ଏହି ଶୁଭାରମ୍ଭ ଦିବସରେ ଚାରୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଯାହା ହଉ, 9 ଦିନ ବିଶିଷ୍ଟ ଏ ଖେଳ ଜାରି ରହିବ। ଏହି ଜନକ ଗ୍ରାମର ସମସ୍ତ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ସହିତ ଯେଭଳି ଏ ଖେଳକୁ ସମାପନ କରିବେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ।
Bureau report, ଉତ୍କଳ 7 live.